ଗୁଡ଼୍ ମର୍ଣ୍ଣିଂ ପିଲାମାନେ, welcome my channel. ମୁଁ ଉଷା, ମୋ ଚ୍ୟାନେଲ୍କୁ ମୋ ପିଲାମାନଙ୍କୁ ସ୍ୱାଗତ କରୁଛି। ତେଣୁ ଶୀତୁଆ ସକାଳ, କ'ଣ କରିବି, କାମ ଟିକେ ଟିକେ କେତେ ବାଟକୁ ଯାଇଛି, ଟିକେ ଟିକେ କରି ମୋ ପିଲାଙ୍କୁ ଠାକୁରଙ୍କ ପାଖରୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କଲି। ତେଣୁ ଚାଲନ୍ତୁ ଦେଖାଉଛି କ୍ୟାମେରା ବ୍ୟାକ୍ କରିକିରି କେଉଁ କେଉଁ ଯାଏ କାମ ମୁଁ ଯାଇଛି ମୋର। ଏଠି ଦେଖନ୍ତୁ ବାବାଙ୍କର ଭାତ, ଗୋଟେ ମଟର ଆଳୁ ଦେଇକି ଗୋଟେ ତରକାରୀ ଭଳିଆ କରିଦେଇଛି, ଆଉ ଏଠି ଡାଲି ଶୀତଳ ହେଇଛି। ଏଠି ବନ୍ଧାକୋବି ହେରିକା କାଟିଥିଲି, କିନ୍ତୁ 7ଟା ଭିତରେ କିଏ ସେ କରିକିରି ଦେବ? ଏଇ ଯେଉଁ ଶୀତ ଦିନ, ବାବାଙ୍କର ତା ଦେହରେ ରାଗ ବସିଯାଉଛି। ଆଉ ଖାଇସାରିଲେଣି, ସେ ଖାଇସାରିଲେଣି। ଆଉ ସମୟ 7:30 ହେଇଗଲାଣି। 7:30ରେ ମୁଁ ଭାତ କରି ଚା ତାଙ୍କୁ କରିକି ଦେଲି। ମଟର ଆଳୁ ସିଝା ବସେଇଥିଲି ବନ୍ଧାକୋବିରେ ପକେଇବି ବୋଲି, ସେ ବହୁତ ସିଝିଗଲା। ତେଣୁ ସେ ଆଳୁରୁ ମଟରରୁ ଟିକେ କଷିଲା ଭଳିଆ କରିକି ତାକୁ ଦେଇଦେଲି, ସେ ଖାଇଲେ ଏବଂ ଟିଫିନ୍ ନେଲେ। ଆଉ କାଲିର ଡାଲି ଟିକେ ଥିଲା, ତେଣୁ ତାକୁ ଗରମ କରିଦେଲି, ସେ ଖାଇଲେ, ଟିଫିନ୍ ଦେଇଦେଲି। ଶୀତ ଦିନ ତ କିଛି ଖରାପ ହେବନି, ତେଣିକି ଆମର ଯାହା ଟିକେ କରିବୁ ଆଉ ମା ଝିଅଙ୍କର। ଆଉ ତେଣୁ ମୋ ସାଙ୍ଗରେ ଆଜି ଥାଆନ୍ତୁ, ମୋ ସୁଖ ଦୁଃଖ ଭରା ଦିନରୁ କିଛି କିଛି ବାଣ୍ଟିବି। ପିଲାମାନେ ଚାଲନ୍ତୁ ଯିବା, ବାବା କ'ଣ ଫୁଲ ସବୁ ଛାଡ଼ିଛନ୍ତି ଦେଖିକିରି ଆଣିବା। ଗୋଟେ ଗୋଟେ କ'ଣ ଛାଡ଼ିଛନ୍ତି ଏଠି। କୁସୁମ ଫୁଲଟା, ଏ କୁସୁମ ଫୁଲଟା ଏମିତି ଭାଙ୍ଗି ପଡ଼ିଛି, ତାକୁ ନେଇଯିବା। ଏଇଟା କୁସୁମ ଫୁଲଟା ଏ ବର୍ଷ ଭଲ ହେଲାନି। ଚାଲନ୍ତୁ ଯିବା କ୍ୟାମେରା ବ୍ୟାକ୍ କରେ। ଦେଖନ୍ତୁ ପିଲାମାନେ, ମୋର ଗୋଲାପ ଫୁଲ କଢ଼ ହେଇଛି। ଏଠି ଗୋଟେ, ଏଇଠି, ଏଠି ଗୋଟେ କୁନିଟେ, ଏଇଠି ଏପଟରେ ଗୋଟେ କୁନିଟେ, ଏଇଠି କୁଆଡ଼େ ଗଲା, ଏଇଠି ଏଇଟା ଗୋଟେ, ପ୍ଲସ୍ ଏଇଟା ଗୋଟେ, ଏଇଠି ତିନିଟା କଢ଼ ହେଇଛି। କଲରା ସବୁ କେମିତି ଓହଳିଛି ଦେଖନ୍ତୁ, ଦେଖନ୍ତୁ କଲରା ଏଇଠି, ଏଇଠି, ଏଇଠି କେତେ କଲରା ଏଇଠି ଟଗର ଗଛରେ ସବୁ ଲଟକିଛି। ଏଇଠି, ଏଠି, ଏଇଠି, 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 ଏଠି, ଏଇଠି, ଏଠି କେତେ କଲରା ହେଇଛି। ଏଇଠି, ଏଠି ଗୋଟେ ସବୁ ଗଣ୍ଠି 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 ଘଷି ହେଇଛି, ତାକୁ ଦେଖିକି ତୋଳିକି ନେବା। ଏଠି ବାବା ଗୋଟେ ଫୁଲ ଛାଡ଼ିଛନ୍ତି। ଗୋଟେ ନେଇ ଆସିଲି। ବାବା କଲରା ଏ ଟଗର ଗଛରେ ବହୁତ ହେଇଛି ଦେଖନ୍ତୁ। ଏଠି ଦୁଇଟା, ଏ ତଳେ ଗୋଟେ ତିନିଟା, ସେପଟରେ ଗୋଟେ, ସେଠି ଗୋଟେ, ଏଇଠି ତା ଭିତରେ ଗୋଟେ ଥାକି ଅଛି, ଏଇଠି ହଲୁଛି। ଏଇଠି 500 ଉପରେ ହବ କଲରା ଅଛି ରେ। ଚାଲନ୍ତୁ ଯିବା। ଅପରାଜିତା ଫୁଲ କ'ଣ ନେଇନାହାନ୍ତି, ଦୁଇଟା ଅଛି, ଦେଖିକିରି ନେଇଯିବା। ବାବା ଅଧା ପୁରା ଅନ୍ଧାରରେ ତ ଦେଖାଯାଏନି ଆଉ। କାଳିଆର ପ୍ରିୟ, ଶିବଙ୍କର ପ୍ରିୟ, ଆକୁ ଆଉ ଛାଡ଼ିବାର ଅଛି? ଆହୁରି ଉପରେ ରହିଛି ସେଠି। ଚାଲନ୍ତୁ ପିଲା, ରୋଷେଇ ଅଧା ହେଇଛି, ଯିବା ରୋଷେଇ କରିବା। ଆଉ ପିଲାମାନେ, ବର୍ତ୍ତମାନ ମୋର ବନ୍ଧାକୋବି ସନ୍ତୁଳା ହବା ଉପରେ।
ବନ୍ଧାକୋବି ସନ୍ତୁଳା ହେବା ହେବା ଉପରେ ହେଇଗଲା। ତେଣୁ ଡାଲି ଟିକେ ଅଛି ଏଠି କାଲିର। ଝିଅ ତାର ଡାଲି ମୋ ପାଇଁ ହେବନି, ସେ ତାର ବନ୍ଧାକୋବି ସନ୍ତୁଳା ଆଉ ଡାଲି ଭାତ ତ କହୁଥିଲି କରିଦେଇଛି ସକାଳୁ, ଆଉ ଭାତ ଖାଇଦେଇ ତାର ଯିବ। ମୁଁ ଯିବି, ଡକ୍ଟର କହିଥିଲେ ବ୍ଲଡ଼ ଟେଷ୍ଟ କରିବାକୁ। ବ୍ଲଡ଼ ଟେଷ୍ଟ କରିକିରି ଆସିଲା ପରେ ଖାଇବା କଥା ଚିନ୍ତା କରିବି। ଆଉ ସେ ଗଲାଣି ଗାଧେଇ, ସମୟ 8:30। ବର୍ତ୍ତମାନ ଯେଉଁ ମଟରଟି ମୋର ବୋହି ଯାଇଥିଲା, କୋବି ପାଇଁ ଯେଉଁ ମସଲା ଟିକେ କଲି, ମଟରରେ ପକାଇ ଦେଇଛି। ଦେଖିବା ତାକୁ କେତେବେଳେ କାମରେ ଲଗେଇଦେବା। ତେଣୁ ଚାଲନ୍ତୁ ଯିବା ଗାଧେଇ ଠାକୁର ପୂଜା କରିଦେବା। ପିଲାମାନେ, ବର୍ତ୍ତମାନ ସରିଗଲା ମୋର ଠାକୁର ପୂଜା। ବହୁତ ତରତର ଅଛି ଆଜି, ଡେରି ବି ହେଇଗଲାଣି। ଦୂରକୁ ଦେଖେଇଦେଲି। କ୍ୟାମେରାଟା ବି କ'ଣ ହେଇଛି, ଏପଟ ଫ୍ରଣ୍ଟ କ୍ୟାମେରାଟା କାହିଁକି ଭଲ ଦେଖାଯାଉନି। କ୍ୟାମେରା ବ୍ୟାକ୍ କରିକିରି ମୋ ପିଲାମାନଙ୍କୁ ଟିକେ ଦେଖେଇଦିଏ। ପିଲାମାନେ ଦେଖନ୍ତୁ, କୃଷ୍ଣଙ୍କୁ ଦେଇଦେଲି, ଦୂରରୁ ଦେଖେଇ ଦେଉଛି ଆଗ। କୃଷ୍ଣଙ୍କୁ ଟଗର କୁସୁମ, ମୁଣ୍ଡ ଉପରେ ଟିକେ କୁସୁମ ଦେଇଦେଇଛି। ମୋର ପ୍ରତି ଠାକୁରଙ୍କୁ ପୂଜା କରିନେଇଛି। ଏଠି ଦୀପ ସଜାଡ଼ି ନେଇଛି, ଏ ଦୀପଟା ସଜାଡ଼ି ନେଇଛି। ଝିଅ ତାର ସନ୍ଧ୍ୟାବେଳକୁ ଧୂପ ଦେବ ଚଉରା ପାଇଁ। ଆଉ ଏଠି ଏତେ ଦିନେ ପାଟି କରି କରି ଆସିଲା। ହନୁମାନଙ୍କୁ ଦେଖନ୍ତୁ, ତ ଠାକୁରଙ୍କର ତେଲଟି ଆସିଲା କାଲି। ତେଣୁ ମନ ବହୁତ ଦୁଃଖରେ ମୁଁ ଲକ୍ଷ୍ମୀ ମାଆଙ୍କ ମୁଣ୍ଡରୁ ଫୁଲ ଖସିଗଲା। ଚମ୍ପା ଫୁଲ ଟିକେ ଦେଇଥିଲି ମାଆଙ୍କୁ, ତାଙ୍କ ମୁଣ୍ଡରୁ କ'ଣ ଖସି ପଡ଼ିଲା। ଚାଲନ୍ତୁ, ମୋ ଏଠି ଲକ୍ଷ୍ମୀ ମୂର୍ତ୍ତି ବସିଛନ୍ତି। ଲକ୍ଷ୍ମୀ ମାଆଙ୍କୁ ବସାଇଛି, ଉପରେ ଠାକୁରଙ୍କୁ ଦେଇଦେଇଛି। ଠାକୁରଙ୍କୁ ଭୋଗ ଦେଇଦେଇଛି କମଳା। ଆଉ ବହୁତ ତରତର ଅଛି, ଲେଟ୍ ହେଇଗଲାଣି। 9:30ରେ ମେଡ଼ିକାଲ ଖୋଲିବା କଥା। ମୁଁ ଯିବି ବ୍ଲଡ଼ ଦେବାକୁ। ଆଜି ଚା ଫା କିଛି ପିଇନି। ତେଣୁ ଏଠି କାଳିଆକୁ ବଳିଆକୁ ଦେଖେଇଦେଲି। ଦେଖ, ଟିକେ ଟିକେ ହାର କରିଦେଇଛି ଆମର ଅପରାଜିତା ଆଉ ଟଗର କୁସୁମ ଦେଇକିରି ଖାଲି ଫୁଲ ଗଳି ପଡ଼ୁଛନ୍ତି। କାଳିଆକୁ ବଳିଆକୁ ସଜ କରିଦେଇଛି ଦେଖନ୍ତୁ। ଏ କାଲିର ହାର ତାଙ୍କ ତଳେ ସଜେଇ ଦେଇଛି, ସୁନ୍ଦର ଦେଖାଯିବ କେମିତି। ତେଣୁ ତାଙ୍କ ପାଖରେ କାଳିଆ ବଳିଆଙ୍କ ପାଖରେ ମୁଁ ଆଉ ମୁଁ କାଳିଆ ବଳିଆଙ୍କ ମା ପ୍ଲସ୍ ମୋ ପିଲାମାନଙ୍କର ମା ଓଷା ମା ଆସିଗଲି। ଆଉ କଥା କହିବାକୁ ମୋତେ ଏତେ ବେଳ ନାହିଁ। ମୁଁ ଯାଉଛି ମେଡ଼ିକାଲକୁ ଯିବି, ଚାଲି ଚାଲି ଯିବାକୁ ପଡ଼ିବ, ସେଥିପାଇଁ ବହୁତ ଟେନସନ୍ ଅଛି। ତେଣୁ ଚାଲନ୍ତୁ ପିଲାମାନେ, ମେଡ଼ିକାଲରୁ ଆସିଲା ପରେ ଦେଖିବେ ଖାଲି ପେଟରେ ସୁଗାରଟା ବାହାରୁଛି କି ନାହିଁ। ଯଦି ବାହାରିଲା ତ ମେଡ଼ିସିନ ଆଣିବି, ନହେଲେ ନାହିଁ। ଚିନ୍ତା କରିବା କ'ଣ କ'ଣ କରିବି ଆଗକୁ, ଆସିକିରି ମୁଁ ଜଣାଉଛି। ପିଲାମାନେ, ବାହାରି ପଡ଼ିଲି ମେଡ଼ିକାଲକୁ, ବହୁତ ଲେଟ୍ ହେଇଗଲାଣି। ଠାକୁର ପୂଜା କରି ଘର ଲକ୍ କରିକିରି ସବୁ ଆସିଲା ବେଳକୁ ଲେଟ୍। ତେଣୁ ଚାଲନ୍ତୁ ଯିବା, ଆଜି ଟିକେ ସର୍ଟ ବାଟରେ ପଳେଇବା, ମନ୍ଦିର ଦେଇକିରି ପଳେଇବି। ହେଲା, ସର୍ଟ ବାଟରେ ଟିକେ ପଳେଇବା, ଲେଟ୍ ହେଇଗଲାଣି ବହୁତ ଅଛି। ଏଠି ଗୋପୀନାଥଙ୍କ ମନ୍ଦିର ଦେଖିଦେଲି। ବର୍ତ୍ତମାନ ପହଞ୍ଚିଗଲି ମେଡ଼ିକାଲ ଭିତରେ। ଯିବା ବ୍ଲଡ଼ ଟେଷ୍ଟ ଦେଇଦେବା। ଫାଷ୍ଟିଂ ପାଇଁ ଯେଉଁ କିଟ୍ସ ଦରକାର ସେ ସରିଯାଇଛି, ଦିଦି ମନା କଲେ। ବେକାରଟାରେ ଏତେ ବାଟ ଦୌଡ଼ି ଦୌଡ଼ି ଆସିଲି, ଦୌଡ଼ି ଦୌଡ଼ି ଯିବି ବର୍ତ୍ତମାନ। ସାଇକେଲ ହେଇଥିଲେ ଯାଇଥାନ୍ତା, ସାଇକେଲ ନାହିଁ, ତେଣୁ ଚାଲି ଚାଲି ଆସିଥିଲି। ବର୍ତ୍ତମାନ ଦୁଃଖରେ ଫେରି ଯାଉଛି, ଘରେ ଯିବା ପହଞ୍ଚିବା। ମାନେ ଆସି ଘରେ ପହଞ୍ଚିଗଲି ଆଉ ଗୋଡ଼ ଧୋଇକିରି ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ରୋଷେଇ ଘରକୁ ଯିବା। ରୋଷେଇ ଘରେ ଦେଖାଉଛି ଏଠି ତରତର କରି ସାଲାଡ଼ ଖାଇବି ବୋଲି ସବୁ ମାନେ କାଟି କୁଟି ଘୋଟେଇ ଦେଇ ଯାଇଥିଲି। କାକୁଡ଼ି ଆଉ ଗାଜର ଆଉ କମଳା। ଚାଲନ୍ତୁ ଆଜି ଟିଫିନ୍ କରିବା। ତଥାପି 11ଟା ବାଜିଗଲାଣି, 11ଟା ବାଜିଗଲାଣି। କ'ଣ କରିବି ମୁଁ କିଛି ଜାଣିପାରୁନି। ତଥାପି କାକୁଡ଼ି ଆଉ ଗାଜର, କାକୁଡ଼ି ଖାଇଲା ବେଳକୁ ତଣ୍ଟି ବି ପଡ଼ିଯାଉଛି। ଚାଲନ୍ତୁ, ଆଜିର ଇଏ ଟିଫିନ୍ ହେଉଛି କାକୁଡ଼ି ଆଉ ଗ୍ୟାସ୍ ଟିକେ ଖାଇଦିଏ। ପିଲାମାନେ, ଫାଷ୍ଟ କମଳା କାଲି ମୋ ପିଲାଙ୍କୁ ଦେଇନଥିଲି, ଯାଚିଥିଲି ନା ମୋ ନନା ଆଣିଥିଲେ ଯେତେବେଳେ। ସମସ୍ତଙ୍କର ପୁଣି ବାଣ୍ଟ ଅଛି ନା ନାହିଁ? ତେଣୁ ତାକୁ ଟିକେ ଆଉ ଟିକେ ସାଇଜ୍ କରିବା କଥା। ମୁଁ ଖାଲି ପିଲାମାନେ କମଳା ନିଅନ୍ତୁ, ଏଇଟା ନନା ଆଣିଥିଲେ। ତେଣୁ ଚାଲନ୍ତୁ ଖାଇବା। ଶୀତ ଦିନ ତ କମଳା ଭଲ ମିଠା ଆସେ। ଅନ୍ୟ ଦିନ ବରଂ ଖଟା ଆସେ, କିନ୍ତୁ ଶୀତ ଦିନେ ଭଲ ମିଠା ଆସେ। ତେଣୁ କମଳା ଯେଉଁମାନେ କାକୁଡ଼ି ଖାଇବେ, ଆସୁନୁ କାକୁଡ଼ି। ଭୋକ ହେଇନି, ଟିକେ ଗରମ ଜିନିଷ ଚା ଫା ଟିକେ ପିଇଥିଲେ ଭଲ ହେଇଥାନ୍ତା। ଯାଉଛି, ଆଉ ଖାଇବି ଆକୁ ଖାଇକି ଚା ପିଇବିନି ଆଉ। ଆଉ କାକୁଡ଼ି ହେରିକା ଖାଇଦେବି, ଟିକେ ରେଷ୍ଟ କରିବି, ତାପରେ ଭାତ ଖାଇବି। ଶୁଭ ସନ୍ଧ୍ୟା ପିଲାମାନେ, ଶୁଭ ସନ୍ଧ୍ୟା। ଚାଲି ଆସିଲି ପିଲାମାନେ ଭିଡ଼ିଓଟିକୁ ଏଣ୍ଡ କରିବା ପାଇଁ। ଆଗ ମୁଁ ରୋଷେଇ ଘରୁ ବୁଲି ଆଣେ, ପିଲାଙ୍କୁ ବୁଲେଇ ଆଣିକିରି ଦେଖାଉଛି କ'ଣ କ'ଣ କାମ କରିସାରିଲେଣି, ତାପରେ ଭିଡ଼ିଓଟିକୁ ଏଣ୍ଡ କରିଦେବି। ପିଲାମାନେ, ପଳେଇ ଆସିଲି ରୋଷେଇ ଘରକୁ। ବର୍ତ୍ତମାନ ରୁଟି କରିନେଇଛି। ଦେଖନ୍ତୁ, ବାମ୍ଫ ବାହାରୁଛି। ଗରମ ଗରମ ରୁଟି ସାଙ୍ଗେ ସାଙ୍ଗେ କରିକି ନେଇଛି। ଏଠି ବାବା ଆସିବେ, ଡ୍ୟୁଟିରୁ ଆସିନାହାନ୍ତି, ତାଙ୍କ ଲାଗି ଚା ବସେଇ ଦେଇଛି। ମୁଁ ଟିକେ ସନ୍ଧ୍ୟାବେଳେ ପିଇଥିଲି, ଆଜି ସକାଳେ ତ ପିଇନଥିଲି, ତେଣୁ ସନ୍ଧ୍ୟାବେଳେ ଟିକେ ପିଇଥିଲି। ଆଉ ବସେଇ ଦେଇଛି, ଏକାଥରେ ଟିକେ ଟିକେ ପିଇବୁ। ଆଉ ସକାଳେ ତ ବନ୍ଧାକୋବି କରିଥିଲି, କହିଥିଲି ଏତକ ବନ୍ଧାକୋବି ଅଛି। ତେଣୁ ଆଜି ରାତିରେ ରୁଟି ଆଉ ସନ୍ତୁଳା। ଆଉ କ'ଣ ସବୁ କାମ କରିଛି ଦେଖେଇ ଦେଉଛି। 4ଟା ବେଳେ ଆଜି ଚାଲିବାକୁ ଗଲିନି, କାହିଁକିନା ବହୁତ ଅଣ୍ଟା ବ୍ୟଥା। ତେଣୁ ଆମର କହିଛି ରାସନ କାର୍ଡ଼ରେ ଜିନିଷ ଆସେ, ଚାଉଳ ଆସେ। ତେଣୁ ଏ ଚାଉଳଟାକୁ ଚଲେଇଛି। ଦେଖନ୍ତୁ, ଏ ଯେଉଁ ଚାଲୁଣିରେ ଚଲେଇକି ଏତେକ ସବୁ ଖୁଦ ଗୁଡ଼ା କାଢ଼ିଛି, ଗୁଣ୍ଡରୁ ଗୁଣ୍ଡରୁ ଖୁଦ ଗୁଡ଼ାକ। ୟାକୁ କାହିଁକି କାଢ଼ିଛି କହିଲେ, ତାକୁ ସେ ଚାଉଳ ଗୁଡ଼ିକ ସବୁ କାଢ଼ି ନେଇଛି। କ'ଣ ପାଇଁ କହିଲେ, ସେ ଚାଉଳ ଗୁଡ଼ିକ କାଢ଼ି ନେଇଛି, ନନାଙ୍କ ପାଖକୁ କଟକ ପଠାଏ, ନନା ତାକୁ ପାରାକୁ ଖାଇବାକୁ ଦିଅନ୍ତି। ନନାଙ୍କର ବହୁତ ସଉକ, ମାନେ ଏବେ ନୁହେଁ, ପ୍ରାୟ ଦୀର୍ଘ 16-17 ମସିହାରୁ ମୁଁ ସେ ଚାଉଳକୁ ବସିକି ନିକି ମାଇ ଚଲାଏ। ସେ ଖୁଦ ରହିଲେ ତ ଭାତଟା ଭଲ ହେବନି, ତେଣୁ ସେଥିପାଇଁ ସେ ଚାଉଳର ଯେଉଁ ଖୁଦ ତାକୁ ସବୁ ଯତ୍ନରେ ରଖିଥାଏ, ସବୁ ନନାଙ୍କ ପାଖକୁ ପଠାଏ। ପଠେଇଲେ ତାକୁ ନନା ଛାତ ଉପରେ ଯେତେବେଳେ ମର୍ଣ୍ଣିଂ ୱାକ୍ କରନ୍ତି 4ଟା ଯେଉଁ ସରି ଭୋରୁ, ସେତେବେଳେ ପାରାକୁ ଦୁଇ ଦୁଇଟା ଖାଇବାକୁ ଦିଅନ୍ତି, ତାଙ୍କୁ ଖୁସି ଲାଗେ। ତେଣୁ ସେଥିପାଇଁ ସେ ତାପରେ ନହେଲେ ବି ମୁଁ ତ କରିଥାନ୍ତି, ପାରା ପାଇଁ ନୁହେଁ, ମୁଁ ବି ତ ଚାଉଳ ଖୁଦ ଅଲଗା ନ କଲେ ଭାତ ଭଲ ହେବନି, ତେଣୁ ସେଥିପାଇଁ ଅଲଗା କରିଛି। ଛାଡ଼ନ୍ତୁ ସେ କଥା। ଆସିଗଲି ପିଲାମାନେ, ଭିଡ଼ିଓଟିକୁ ଏଣ୍ଡ କରିବା ବେଳ, ମୋ ପିଲାମାନଙ୍କ ସହିତ କଥା ହେବା ପାଇଁ, ମନର କଥା କିଛି ବ୍ୟକ୍ତ କରିବାକୁ। ଆଉ ପିଲାମାନଙ୍କୁ କ'ଣ ବା କହିବି, ଆଉ ମୋ ଠାରୁ ବହୁତ କ୍ୱାଲିଫାଇ ପିଲା ଅଛନ୍ତି, ଆଉ ମୋ ଚ୍ୟାନେଲରେ ଯେଉଁ ପିଲାମାନେ ଦେଖୁଛନ୍ତି, ସବୁ ହାଇ ଏଜୁକେସନ୍, ମୋ ଠାରୁ ଅଧିକ ଅଧିକ ପଢ଼ିଛନ୍ତି। ସେମାନଙ୍କର ବହୁତ ମାନେ ବହୁତ ଆଶା ଥିବ। ସେ ଆଶାଟାକୁ ଆଶାରେ ମାରିଦେବେନି। ସେ ଆଶାଟାକୁ ଆଶାରେ ନ ମାରିଦେଇ ଆମେ ଆମ ମନରେ ଥିବା ବା ଆମେ କରିଥିବା ଆଶାକୁ ଫୁଲଫିଲ୍ କେମିତି କରିବା, ସେ ଚେଷ୍ଟା କରିବା। ମୁଁ ତ ବହୁତ ଆଶା କରିଥିଲି, ମୁଁ ଗାଡ଼ି ଚଲେଇବି, ଚାକିରି କରିବି, କ'ଣ କ'ଣ ହେବି, ସମସ୍ତଙ୍କ ଠାରୁ ଗୋଟେ ନିଆରା ପର୍ସନ୍ ହେଇକିରି ବାହାରିବି। ତେଣୁ ଏକ୍ସଟ୍ରା କ'ଣ ମୁଁ ଜାଣିନି, ମୋଠି କ'ଣ ଗୋଟେ ଏକ୍ସଟ୍ରା କ୍ୱାଲିଟି ଅଛି, ମୁଁ ସେଇଟାକୁ ପରିପ୍ରକାଶ କରିବି। କିନ୍ତୁ ମୋତେ ସମୟ କରେଇ ଦେଇନି, କିଛିଟା ମୋର ରଙ୍ଗ ଡିସିସନ୍ କରେଇ ଦେଇନି, ଆଉ କିଛିଟା ମୋର ବାବା ପୁପୁନ ମାନେ କିଛି କିଛି ପ୍ରତିବନ୍ଧକ ମୋ ଲାଇଫ୍ରେ ଥିଲା ବା ଅଛି ବୋଲି ମୁଁ କରିପାରିନି। ଆଉ ଏବେ ମୋର ତ ବେଳ ଆସିଯାଇଛି ବଣ ମଲ୍ଲି ହେଇ ବଣରେ ଝାଉଁଳି ପଡ଼ିବାକୁ। ତେଣୁ ବଣ ମଲ୍ଲି ହେଇ ବଣରେ ଫୁଟିବି, ବଣରେ ଝାଉଁଳି ପଡ଼ିବି। କାହିଁକି ନା ମୋ ଦୁଆରେ ପିଲା ସମସ୍ତେ ଆସି ଖଟଖଟ କଲେଣି। କେଉଁମାନେ ଖଟଖଟ କଲେଣି ପିଲାମାନେ କହିଲେ? କିଏ ଖଟଖଟ, କିଏ ଆଉ କିଏ ଖଟଖଟ କରୁଛନ୍ତି? ନାହିଁ, ମୋ ଦୁଆର ମୁହଁରେ ମୋତେ ବାର୍ଦ୍ଧକ୍ୟ ଆଉ ମୃତ୍ୟୁ ଆଉ ଇଚ୍ଛା ଶକ୍ତି ସବୁ ଯାକ ସବୁ ଆସି ମୋତେ ଦୁଆର ଖଟ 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 କରୁଛନ୍ତି। ଆଉ ମୋର ଇଚ୍ଛା ଥିଲେ ମୁଁ ସିଲେଇ ଶିଖିବା ପାଇଁ, ନା ଅଣ୍ଟା ସପୋର୍ଟ ନେଉଛି, ନା ଆଣ୍ଠୁ, ନା ଆଖି। ଚଷମା କରିବାକୁ ଯିବି ଯିବି ବୋଲି ଯାଇପାରୁନି। ତେଣୁ ତା ସହିତ ବାର୍ଦ୍ଧକ୍ୟ ଯେହେତୁ ଗ୍ରାସ କଲାଣି, ଆଖିକି ଦେଖାଯାଉନି, ମୁଁ ଚାହିଁଲେ ବି ସିଲେଇ କରିପାରୁନି। ଯେହେତୁ ବୟସ ଗଡ଼ିଗଲାଣି, ମୁଁ ତ ଆଉ କୌଣସି ଡିପାର୍ଟମେଣ୍ଟରେ ଯାଇକରି କାମ କରିପାରିବିନି। ସେକେଣ୍ଡ ଥିଙ୍ଗ ହେଲା, ବାର୍ଦ୍ଧକ୍ୟ ଯେହେତୁ ଗ୍ରାସ କଲାଣି, ଯମ ବି ଫାଳେ ଘୋଷାରିଲାଣି। ତେଣୁ ମୋତେ ସବୁ ମୋ ଦୁଆର ଆସିକିରି ଖଡ଼ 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 କରୁଛନ୍ତି। ମୁଁ ସେମାନଙ୍କୁ ସାନ୍ତ୍ୱନା ବୋଧ ଦେଇକି ରଖିଛି କେବଳ ସିଲି ଆଉ ମାମୁନିଙ୍କ ପାଇଁ। ତେଣୁ ସିଲି ମାମୁନି କେମିତି ଠାକୁରଙ୍କ କୃପାରୁ, ମୋ ପିଲାମାନଙ୍କ ଆଶୀର୍ବାଦରୁ, ସ୍ନେହ ଶ୍ରଦ୍ଧାରୁ ସେମାନେ କୂଳରେ ଲାଗିଯିବେ। ମୁଁ ତେଣିକି ମୋର ତେଣିକି ଯାହା ହଉ, ମୁଁ ଆଉ ଚିନ୍ତା ନାହିଁ ମୋର। ତେଣୁ ସିଲି ମାମୁନିଙ୍କ ପାଇଁ ଯେହେତୁ ଚିନ୍ତା କରୁଛି, କାହିଁକି ନା ବାବାଙ୍କୁ ତ ଦେଖିଲେ, ସିଏ ନା ପରିବାର ପ୍ରତିପୋଷଣ କରିବାକୁ ଯୋଗ୍ୟ, ନା ଗୋଟେ ସ୍ୱାମୀ ହେବାକୁ ଯୋଗ୍ୟ, ନା ଗୋଟେ ବାପା। ତାଙ୍କ ଦ୍ୱାରା ଖଡ଼ା ହିଁ ସିଝିବନି। ମୁଁ ଚ୍ୟାନେଲରେ କହୁଛି, ତାଙ୍କ ଦ୍ୱାରା ଖଡ଼ା ହିଁ ସିଝିବ ନାହିଁ। ତେଣୁ କ'ଣ କରିବା, ପତି ପରମେଶ୍ୱର ତାଙ୍କୁ ନେଇକି ତ ମୁଁ ଯେତେବେଳେ 22 ବର୍ଷ ଚାଲିଛି, ମୋତେ ଚାଲିବାକୁ ପଡ଼ିବ। ପିଲାମାନେ, କଥା କହିପାରୁନି କାହିଁକି କହିଲେ, ଶରୀର ଜମା କିଛି ସପୋର୍ଟ କରୁନି। କାଲିଠାରୁ ଟିକେ ମାନେ ସୁଗାର ବାହାରି ଯିବାରୁ ମନରେ ଡର ଆସିବାରୁ ମୁଁ ସକାଳ ଟିଫିନଟା ବନ୍ଦ କରିଦେଲି। ମୁଁ କହିଲି ସାଲାଡ଼ ଖାଇବି। ଆଚ୍ଛା, କାଲି ଗୋଟେ କାକୁଡ଼ି, ଆଜି ଗୋଟେ କାକୁଡ଼ି, କାଲି ଗୋଟେ ଗାଜର, ଆଜି ଗୋଟେ ଗାଜର ଖାଇଦେଲି। ତା ସହିତ କାଲି ଗୋଟେ କମଳା, ଆଜି ଗୋଟେ କମଳା ଖାଇଦେଲି। କାଲି ସନ୍ଧ୍ୟାବେଳେ ବି ଭଲ ଭାବେ ଦେଖିପାରୁଥିବେ, ଯେଉଁ ପିଲାମାନେ ମୋ ଭିଡ଼ିଓ ଦେଖିଥିବେ, ସେମାନେ ଦେଖିଥିବେ ମୁଁ ଭଲ ଭାବେ କଥା କହିପାରିଲିନି। ଆଜି ବି ଭଲ ଭାବେ କଥା କହିପାରୁନି, ଏଠୁ କଷ୍ଟ ହେଉଛି। ତେଣୁ ଗାଧେଇ ଆସିସାରିଲା ପରେ ଶୋଇଲା ବେଳେ ଏମିତି ବହୁତ କଷ୍ଟ ହେଉଛି। ତେଣୁ କାଲିଠାରୁ ହିଁ ଖାଇବିନି। କାକୁଡ଼ି ଘରେ ରହିଛି, କିନ୍ତୁ କାକୁଡ଼ିଟା ମୁଁ ମାନେ କାଢ଼ିକିରି 3ଟା କାକୁଡ଼ି ଅଲରେଡ଼ି କାଢ଼ିକି ବାହାରେ ରଖିଦେଇଛି ଆଗରୁ, ସେଇଟା ଫ୍ରିଜରେ ରଖିନି। ଗାଜର, କାକୁଡ଼ି, କମଳା ତ ସହଜେ ବାହାରେ ଥୁଆ ହେଇଛି, କିନ୍ତୁ ତଥାପି ବି ସପୋର୍ଟ ନେଉନି ବୟସ ଅନୁସାରେ, ଆଉ ବଡ଼ି ସପୋର୍ଟ କିଛି ନେଉନି। ତେଣୁ ମୁଁ ତ ବଣ ମଲ୍ଲି ହେଇକି ବଣରେ ଝଡ଼ି ପଡ଼ିବି, କିନ୍ତୁ ମୋ ପିଲାମାନଙ୍କର ବା ମାନେ ମେନ୍ କରିକିରି ମୋ ପୁଅ ଛୁଆ ତ ଯେଉଁ ଯାହା କରିବେ କରିବେ, ମୋର ମେନ୍ କରିକି ଝିଅ ଛୁଆ ଆଉ ଭଉଣୀମାନଙ୍କୁ ମୋର ମୁଁ ଅନୁରୋଧ କରିବି, ତାଙ୍କ ମନରେ ଥିବା ଯେତେକ ଆଶା ସମୟ ସୁଯୋଗ ଦେଖିକିରି ପୂରଣ କରନ୍ତୁ। ଆଉ ତାଙ୍କ ଚଲାପଥ କେମିତି, ମାନେ ତାଙ୍କ ସଂସାରର ଚଲାପଥ କେମିତି ଭଲ ଭାବେ ସୁରୁଖୁରୁରେ ଚାଲିବ, ସେଟାକୁ ସେମାନେ ଚିନ୍ତା କରନ୍ତୁ। ମୋ ଭଳି ବଣମଲ୍ଲି ହେଇ ବଣରେ ଝଡ଼ି ନ ପଡ଼ନ୍ତୁ। ତେଣୁ ଆଜି ପାଇଁ ପିଲାମାନଙ୍କୁ ବିଦାୟ ମାଗିଲି। ପିଲାମାନେ ମୋତେ ବିଦାୟ ଦିଅନ୍ତୁ। ତେଣୁ ପୁଣି କାଲି ସକାଳରେ ଚେଷ୍ଟା କରିବି ଗୋଟେ ବ୍ଲଗ୍ରେ ଚାଲି ଆସିବାକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।